ଟାଇଟଲ ଷ୍ଟେଜକୁ ଡାକିବା। So please welcome to our Tihidi Mahotsav 2026.
Ladies and gentlemen, please hold your breath. Presenting the diva.
ସମସ୍ତଙ୍କୁ ମୋର ନମସ୍କାର। ଟିକେ ମିଶିକି କହିବା, ଜୟ ଜଗନ୍ନାଥ। ବାପରେ, କି ଏନର୍ଜି! ମା ଶ୍ୟାମାକାଳୀଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି। ତିହିଡ଼ି ମହୋତ୍ସବର ସବୁ କର୍ମକର୍ତ୍ତା, ସବୁ କମିଟି ମେମ୍ବର୍ସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜି ଏଇଠି ଇନଭାଇଟ୍ କରିଥିବାରୁ। ମୁଁ ପର୍ସନାଲି ବହୁତ ଏକ୍ସାଇଟେଡ୍ ଥିଲି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପାଇଁ ଏବଂ ଏତେ ସମୟ ଧରି ଏତେ ଶୀତରେ ମଧ୍ୟ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ନିଜ ପାଇଁ ଜୋରଦାର କରତାଳି ଦେଇଦିଅନ୍ତୁ ଆପଣ ସମସ୍ତଙ୍କ ପାଇଁ। Thank you, thank you. ବଚ୍ଚା ପାର୍ଟି ଆଜି ପୁରା ଏନର୍ଜେଟିକ୍ ଅଛନ୍ତି, ରାଇଟ୍? ମହୋତ୍ସବର ମାନେ ହିଁ ସେୟା ଯେ ଆପଣ ଯୋଉ ପରମ୍ପରାକୁ ଏତେ ବର୍ଷ ଧରିକି ନିଭେଇ ଆସିଛନ୍ତି, ଆପଣମାନଙ୍କ ସହଯୋଗରେ ଏ ପ୍ରୋଗ୍ରାମଟି ବୋଧେ ପ୍ରତିବର୍ଷ ଧୁମଧାମରେ ସେଲିବ୍ରେଟ୍ ହେଉଛି। ଆଉ ବୋଧେ ଏଇଥରକ ମୋର ସୌଭାଗ୍ୟ କି ମୁଁ ଏଥରକ ଆସିପାରିଛି, ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇପାରିଛି। ଆପଣମାନେ ସବୁବେଳେ ଆମକୁ ସିନେମା ଥିଏଟରରେ କିମ୍ବା ଟିଭି ପରଦାରେ ଦେଖନ୍ତି, ପ୍ରଥମ ଥର ପାଇଁ ଲାଇଭ୍। ଆକ୍ଟିଭ ଅଛନ୍ତି ଇନଷ୍ଟାଗ୍ରାମରେ କେତେ ଜଣ ଆକ୍ଟିଭ ଅଛନ୍ତି ଦେଖି। Great, great, right side, okay, ବହୁତ ବଢିଆ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ସମସ୍ତଙ୍କ ଫୋନରେ ଯେମିତି ରେକର୍ଡିଂ ହବ। ହବ? କାହିଁକି ହବ? କାହିଁକି ରେକର୍ଡିଂ ହବ? କାରଣ ଆଜି ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର କି ତିହିଡ଼ି ମହୋତ୍ସବ ଆମେ ବହୁତ ଧୁମଧାମରେ ସେଲିବ୍ରେଟ ହେଲା। ତେଣୁ ସେଇ ଜିନିଷଟା ଆପଣମାନଙ୍କ ଥ୍ରୁରେ ମୋ ଆକାଉଣ୍ଟରେ ଆପଣମାନେ ଟ୍ୟାଗ୍ କରିବେ, ଡେଫିନେଟଲି ଆମେ ତାକୁ ରିସେୟାର କରିବୁ। ୟେସ୍, ମୁଁ ସମସ୍ତଙ୍କ ପାଖକୁ ଯିବି ଫଟୋଜ ଉଠେଇବା ପାଇଁ, ବଟ୍ ସେ ପର୍ଯ୍ୟନ୍ତ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଓକେ, ଆଚ୍ଛା, ଡ୍ୟାନ୍ସ ହବ? ଡ୍ୟାନ୍ସ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍। ମୁଁ ଜାଣିବାକୁ ପାଇଲି ଏଠି ଓଡ଼ିଶୀ ନୃତ୍ୟ ମଧ୍ୟ ହୁଏ। ମୁଁ ଜଣେ ନିଜେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତେଣୁ ଡ୍ୟାନ୍ସ ତ ନିହାତି ଭାବରେ ହେବ। ଆପଣ ସମସ୍ତଙ୍କ ପାଇଁ ମୋର ଗୋଟେ ସ୍ପେଶାଲ ପରଫର୍ମାନ୍ସ ରହିଛି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଡାଇଲଗ କହିବି, ଜଷ୍ଟ 5 ମିନିଟ୍ସ, 5 ମିନିଟ୍। ଆଚ୍ଛା, ରୁମକୁ ଜୁମାନା କେତେ ଜଣ ଦେଖିଛନ୍ତି ସିନେମା ରୁମକୁ ଜୁମାନା? ଆଉ କେତେ ଜଣ କାନ୍ଦିଛନ୍ତି ଦେଖିକି ସିନେମା? ୱାଓ, I think ମା ମାନେ, ଭଉଣୀ ମାନେ, ସମସ୍ତଙ୍କ ଫେଭରେଟ୍ ସିନେମା, ମୋର ବି ବହୁତ ହି ସ୍ପେଶାଲ ସିନେମା। ତେଣୁ ତାର ଗୋଟିଏ ଛୋଟିଆ ଡାଇଲଗ କି ବେଷ୍ଟ ବାପା ନାହିଁ। ଯେଉଁ ବାପା ନିଜର ପେଟ ରୋଗ ପାଇଁ ମେଡିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ କିଣି ନେଇପାରନ୍ତି, ସେ ହେଉଛନ୍ତି ମୋ ବାପା। ସେଇ ବାପା ମୋ ବେଷ୍ଟ ବାପା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏ ଆୱାର୍ଡ଼ ମୋ ବାପ ଗ୍ରହଣ କରନ୍ତୁ। Thank you so much, thank you. ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବଟ୍ ଏକ୍ସାଇଟମେଣ୍ଟରେ ମୁଁ ମୋ ଡାଇଲଗ୍ ଭୁଲି ଯାଉଛି। ଓକେ, ତୁ ମୋ ଲଭ୍ ଷ୍ଟୋରି କେତେ ଜଣ ଦେଖିଛନ୍ତି? ବଟ୍ ତୁ ମୋ ଲଭ୍ ଷ୍ଟୋରି ଡାଇଲଗ୍ ପାଇଁ ଆମକୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ତୁ ମୋ ଲଭ୍ ଷ୍ଟୋରି ଭୂମି ଯଦି ଏଇଠି ଅଛନ୍ତି, ରାଜ ବ୍ୟାକ୍ ଷ୍ଟେଜ୍ରେ ବସିଛନ୍ତି। ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବେ, ସେମାନେ ନିହାତି ଭାବରେ କିଛିଟା ପୋଷ୍ଟର୍ସ, କିଛି ଟିଜର ଆଉ ଟ୍ରେଲର ଦେଖିଥିବେ। ଯେହେତୁ ଆପଣ ସମସ୍ତେ ଆଜି ଏକାଠି ହେଇଛନ୍ତି, ମୁଁ ଭାବୁଛି ଆପଣଙ୍କ ଉପସ୍ଥିତିରେ ମୁଁ ବାସ୍ 5 ମିନିଟ୍ ସମୟ ନେବି ଆପଣଙ୍କର ଟ୍ରେଲରଟିକୁ ପ୍ଲେ କରିବା ପାଇଁ ଏବଂ ମୁଁ ଏହା ଆଶା ହିଁ କରିବି କି ଆପଣମାନେ ନିଜ ପରିବାର, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଯାଇକି ସିନେମା, କିନ୍ତୁ କୌଣସି କାରଣ ଯୋଗୁଁ ସଙ୍ଗଦୋଷ।
ରାଜଧାନୀରେ ଡ୍ରଗ୍ସ କାରବାରର ଇନଫର୍ମେସନ ଆମ ପାଖରେ ଆଗରୁ ହିଁ ଥିଲା। ଡ୍ରଗ୍ସ ସ୍ମଗଲିଂ କେସ୍ରେ ଧରାପଡ଼ିଥିବା ନେନା ଦାସ ରକି ମହାପାତ୍ରଙ୍କ ସହ ମିଶି ଅନେକ ଦିନ ଧରି ଏହି କଳା କାରନାମା କରୁଥିଲେ।
ହଁ ପ୍ରେମ, ମୁଁ ମଉସା କହୁଛି, କିଛି କର ପ୍ରେମ।
ସତଟା କ'ଣ ମତେ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଯୋଉମାନଙ୍କ ପାଇଁ ଆଜି ମୋର ଏ ଅବସ୍ଥା, ଫାଶୀ ପାଇବି ପଛେ ତାକୁ ଜୀବନରୁ ମାରିଦେବି। ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି।
ଗୋଟିଏ ଛୋଟିଆ ପିଲା, କାଳିମେଘା ଘର, ସେ ତା ବାପା ମାଙ୍କ ଠାରୁ ଅଲଗା ହେଇଯାଇଛି। ଦୟାକରି ମଞ୍ଚ ପାଖକୁ ଆସନ୍ତୁ, ଦୟାକରି ମଞ୍ଚ ପାଖକୁ ଆସନ୍ତୁ। ଛୋଟିଆ ପିଲାଟିଏ, ତାଙ୍କ ସଙ୍ଗୀତ ମହାବିଦ୍ୟାଳୟ ପାଖ ଦେଇ ଆସନ୍ତୁ।
ବାପା ମାମା କାହାନ୍ତି? ଆସିଯିବେ, 2 ମିନିଟ୍ରେ ଆସିଯିବେ ସାଙ୍ଗେ ସାଙ୍ଗେ। ତମେ ଏଠି ଷ୍ଟେଜରେ ରୁହ, ସେ ଆସିଯିବେ। ଓକେ? ନହେଲେ ମୁଁ ତମକୁ ନେଇଯିବି ଘରକୁ, ଠିକ ଅଛି? କାନ୍ଦିବ? ନାଇଁ, ପ୍ଲିଜ କାନ୍ଦନି, ଯାହା କରୁଛ କର, କାନ୍ଦନି। ଓକେ, ଟ୍ରେଲର ଭଲ ଲାଗିଲା? ଠିକ ଠାକ? Okay, thank you, thank you so much. And ସେଇ ଆଶା ରଖିବି କି ଆପଣମାନେ ଯେମିତି ଭଲ ପାଇବା ମୋତେ ଛୋଟ ବଡ଼ ଦେଇ ଆସିଛନ୍ତି, ପ୍ରତ୍ୟେକଟି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ କଳାକାର, singers, artist, technician, musician, performer, ଯେଉଁମାନେ ଏତେ ଦିନ ଧରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଉତ୍ସାହିତ କରନ୍ତୁ, କରତାଳି ଦିଅନ୍ତୁ। ତେଣୁ ବହୁତ କଥାବାର୍ତ୍ତା ହେଇଗଲା, ବହୁତ ଡାଇଲଗ୍ସ ହେଇଗଲା, ଟ୍ରେଲର ଦେଖିଦେଲେ, ଫିଲ୍ମ ଦେଖିଦେଲେ, ଏବେ ଟିକେ ଡ୍ୟାନ୍ସ ଆଡ଼କୁ ଆସିବା।